एक पत्रकार होने के नाते मैं ये कह रहा हूं, आचार्य धीरेन्द्र शास्त्री की जय, क्योंकि मैं जो सुन रहा हूं, मैं देख रहा हूं, ये चमत्कार नहीं है।
क्या आज के बाद अब अंधविश्वासी कहना बंद कर देना, वरना नंगा कर दिया जाएगा।
तुम हमारा साथ दो, हम हिंदू राष्ट्र बनाएंगे।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏହି ଦିନମାନଙ୍କରେ ଆପଣମାନେ ଦେଖୁଛନ୍ତି ଟିଭି ଚ୍ୟାନେଲ୍ ମାଧ୍ୟମରେ, ଅନେକ ସୋସିଆଲ ମିଡ଼ିଆ ଦ୍ୱାରା ଆପଣମାନେ ଦେଖୁଛନ୍ତି, ଯାହାଙ୍କର ନାମ କି ବାଗେଶ୍ୱର ଧାମ। ଏ ବାବାଙ୍କ ବିଷୟରେ ଆପଣମାନେ ବହୁତ ନ୍ୟୁଜ୍ ଦେଖିଥିବେ ଆଉ ଦେଖୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ମଧ୍ୟ ଏକ ସୁନ୍ଦର ବାବାଙ୍କର ନ୍ୟୁଜ୍ ମୁଁ ଏଇ ଚ୍ୟାନେଲ୍ ଦ୍ୱାରା ଆଣିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ବାବାଙ୍କର ଉଦ୍ଦେଶ୍ୟ, ବାବାଙ୍କର ସମସ୍ତ ବିଷୟ ବୁଝିପାରିବେ ଏ ଭିଡ଼ିଓ ମାଧ୍ୟମରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯେତେବେଳେ ବାବା ଗୋଟେ ଜାଗାରେ ସେ ଚମତ୍କାର କାମ ଦେଖାଉଥିଲେ, ସେ ସମୟରେ ଜଣେ ମିଡ଼ିଆ ଭାଇ ତାଙ୍କ ନିକଟକୁ ଗଲେ ଏବଂ ସେ କହୁଛନ୍ତି, ବାବାଙ୍କ ପାଖରେ ବସି ସେ କହୁଛନ୍ତି, ଯେତେ ଜଣ ଦେଖୁଅଛ ସମସ୍ତେ ଶୁଣ, ବାବା ଯାହା ବି କରୁଛନ୍ତି, ଯାହା ବି କହୁଛନ୍ତି, ତାହା ସତ୍ୟରେ ଚମତ୍କାର ନୁହେଁ ବୋଲି ଯେତେବେଳେ ତାଙ୍କ ସାମ୍ନାରେ କହୁଛନ୍ତି, ବାବା ରାଗି ଯାଉଛନ୍ତି। ବାବା କାହିଁକି ରାଗୁଛନ୍ତି ଆପଣମାନେ ଜାଣିଛନ୍ତି କି? ଆପଣମାନେ ଉତ୍ତମ ଭାବରେ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି, ବାବା ରାଗି ଯାଉଛନ୍ତି ତାଙ୍କ ଉପରେ। ଆଉ ଏ ପ୍ରକାର ରାଗିକି ତାଙ୍କର ଫେସ୍କୁ ସବୁ ଚେଞ୍ଜ କରି ପୁରା ରାଗରେ ଗୁସ୍ସା ହୋଇ ସେ କହୁଛନ୍ତି, ଅନ୍ଧବିଶ୍ୱାସ, ଅନ୍ଧ ପ୍ରଚାର ବୋଲି ତୁମ୍ଭେମାନେ ପ୍ରଚାର ପ୍ରସାର କରୁଛ, ଏହା ବନ୍ଦ କର, ଏ ପ୍ରକାର ପ୍ରଚାର କର ନାହିଁ ବୋଲି ସେ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଏବଂ ସମସ୍ତ ଲୋକମାନଙ୍କୁ ସେ ରାଗି ଯାଉଛନ୍ତି। ଏ ପ୍ରକାର କାହିଁକି ତୁମମାନେ ପ୍ରଚାର କରୁଛ ବୋଲି ସେ ପୁରା ଟେନସନ୍ ହେଇଯାଉଛନ୍ତି, ବିରକ୍ତ ହେଇଯାଉଛନ୍ତି, ରାଗି ଯାଉଛନ୍ତି। ରାଗିବା ଆବଶ୍ୟକ ନାହିଁ, ରାଗିବା ଆବଶ୍ୟକ ନାହିଁ। କାରଣ ଯଦି ତୁମେ ସତ୍ୟ କାମ କରିଛ, କାହିଁକି ରାଗିବ? ହଁ, ଲୋକ କହିବେ, ଆପଣ କହିବା ଦରକାର ନାହିଁ ଏ ପ୍ରକାର ପ୍ରଚାର କର, ଏ ପ୍ରକାର ପ୍ରଚାର କର ବୋଲି କହିବା ବିଲକୁଲ ଆବଶ୍ୟକ ନାହିଁ। ଲୋକ ସତ୍ୟକୁ କହିବେ। ସତ୍ୟ କେବେ ଲୁଚିକି ରହିପାରିବ ନାହିଁ, ସତ୍ୟ ପ୍ରକାଶ ହୁଏ। ହଁ ମୋର ପ୍ରିୟ ବନ୍ଧୁମାନେ, ବାବା ରାଗି ଯାଉଛନ୍ତି, କାହିଁକି ତୁମମାନେ ଏ ପ୍ରକାର କରୁଛ, ବନ୍ଦ କର, ବନ୍ଦ କର ବୋଲି ସେ କହୁଛନ୍ତି। କିନ୍ତୁ କାହିଁକି ବନ୍ଦ କରାଯିବ? ଯାହା ସତ୍ୟ ତାହା ପ୍ରତ୍ୟେକ ଲୋକମାନଙ୍କୁ ଦେଖାଯାଏ, ଦେଖାଇ ଦିଅନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ବାବା କାହିଁକି ଏ ସମସ୍ତ ବିଷୟ ଯାହା ବି ସେ ଚମତ୍କାର କରୁଛନ୍ତି, ମିଛରେ ଯେଉଁଟା ଚମତ୍କାର କରୁଛନ୍ତି, ସେ ସମସ୍ତ ବିଷୟ ନ ଦେଖେଇବା ପାଇଁ କାହିଁକି କହୁଛନ୍ତି, କାହିଁକି ରାଗି ଯାଉଛନ୍ତି? କାରଣ ଆପଣମାନେ ଜାଣିଛନ୍ତି କି? ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି ମୋର ପ୍ରିୟ ବନ୍ଧୁମାନେ, ସେ କହୁଛନ୍ତି ମୋତେ ସମସ୍ତେ ସାଥ ଦିଅ, ମୋତେ ସମସ୍ତେ ସାଥ ଦିଅ, ଯଦ୍ୱାରା ମୁଁ ହିନ୍ଦୁ ରାଷ୍ଟ୍ର ବନେଇବି। ସେ ଯେଉଁ ଚମତ୍କାର କରିବାର ଉଦ୍ଦେଶ୍ୟ ଏହା କି ହିନ୍ଦୁ ରାଷ୍ଟ୍ର କରିବା ପାଇଁ। ଯେଉଁ ମିଛରେ ଯେଉଁଟା ଚମତ୍କାର କରୁଛନ୍ତି, ତାହା ଗୋଟିଏ ହିଁ ଉଦ୍ଦେଶ୍ୟ ଏହା କି ହିନ୍ଦୁ ରାଷ୍ଟ୍ର କରିବା ପାଇଁ। ତେଣୁ ମିଡ଼ିଆ ଭାଇମାନଙ୍କୁ, ପ୍ରତ୍ୟେକ ଲୋକମାନଙ୍କୁ ସେ ରାଗିକି କହୁଛନ୍ତି, କାହିଁକି ଏ ପ୍ରକାର କରୁଛ, ବନ୍ଦ କର, ବନ୍ଦ କର ବୋଲି କହୁଛନ୍ତି। କାରଣ ଏହା ସେମାନେ ଯଦି ସତ୍ୟକୁ ବନ୍ଦ କରି ରଖିଦେବେ, ମିଥ୍ୟାରେ ଯେଉଁଟା ଆକ୍ଟିଂ କରୁଛନ୍ତି, ମିଥ୍ୟାରେ ଯେଉଁଟା କରୁଛନ୍ତି, ସେଟାକୁ ଯଦି ବନ୍ଦ କରାଯିବ, ତେବେ ସେ କରିପାରିବେ, ତେବେ ସେ ସମସ୍ତଙ୍କୁ ମାନେ ପୁରା ନିଜ ଇଏରେ ରଖିପାରିବେ। ତେଣୁ ସେ କହୁଛନ୍ତି ବନ୍ଦ କର ବୋଲି। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ କେବେ ଏ ପ୍ରକାର ମିଶନେରୀମାନଙ୍କୁ, ପ୍ରଚାରକମାନଙ୍କୁ ରାଗି ଯାଇଥିବାର ଆପଣମାନେ ଦେଖିଛନ୍ତି କି? ଏ ପ୍ରକାର ଏମିତି କର, ସେମିତି କର ବୋଲିକି ସେମାନେ କହିବେ କି? ନାଇଁ। ସେମାନେ କୁହନ୍ତି ଯାହା ହେଇଛି ଲୋକମାନେ ଯାଇକି ପ୍ରଚାର କରନ୍ତି। ସେମାନେ ଯାଆନ୍ତି ନାହିଁ, ଘରେ ଘରେ ଯାଆନ୍ତି ନାହିଁ, କିଏ ମଧ୍ୟ ଘରେ ଘରେ ଯାଇକି ସୁସମାଚାର ଦିଅନ୍ତି ନାହିଁ। କିନ୍ତୁ ଯେଉଁମାନେ ଚମତ୍କାର ଦେଖିଲେ, ଯେଉଁମାନେ ଆଶୀର୍ବାଦ ପାଇଲେ, ସୁସ୍ଥତା ପାଇଲେ, ଅନୁଗ୍ରହ ପାଇଲେ, ଶାନ୍ତି ପାଇଲେ, ସେମାନେ ଯାଇକି ଅନ୍ୟମାନଙ୍କୁ କୁହନ୍ତି, ଆମେ ସେ ସ୍ଥାନକୁ ଗଲୁ, ଆମମାନଙ୍କୁ ଖୁସି ମିଳିଲା, ଶାନ୍ତି ମିଳିଲା, ଆନନ୍ଦ ମିଳିଲା, ସୁସ୍ଥତା ମିଳିଲା, ସେମାନେ କୁହନ୍ତି। ଆଉ ସେମାନେ ଯେଉଁମାନେ କି ବହୁତ ବର୍ଷ ବର୍ଷ ଧରିକି ଯେଉଁ ଦୁଃଖରେ ଥିବେ, ସେମାନେ ବି ତାଙ୍କର କଥା ଶୁଣି ସେମାନଙ୍କ ନିକଟକୁ ଯାଆନ୍ତି। ଗଲା ପରେ ସେମାନଙ୍କ ପାଇଁ ପ୍ରାର୍ଥନା କରାଯାଏ। ପ୍ରଭୁ ସେ ସ୍ଥାନରେ ଚମତ୍କାର କାର୍ଯ୍ୟ କରନ୍ତି। ଆଉ ସେମାନେ ସୁସ୍ଥତା ପାଇଲା ପରେ, ଖୁସି ପାଇଲା ପରେ ସେମାନେ ପାଷ୍ଟରମାନଙ୍କୁ ବା ମିଶନେରୀମାନଙ୍କୁ ନିଜର ଘରକୁ ଡାକନ୍ତି, ଆସନ୍ତୁ ବୋଲି। ତାପରେ ମିଶନେରୀ ମାନଙ୍କର ଏବଂ ଏମାନଙ୍କର ପ୍ରେମ ବଢ଼ିଯାଏ। ତାପରେ ସେମାନେ ସେମାନଙ୍କ ଘରକୁ ଯାଆନ୍ତି, ଏମାନେ ତାଙ୍କ ପାଖକୁ ଯାଆନ୍ତି। ଏ ପ୍ରକାର ପ୍ରେମ ବଢ଼ିଯାଏ। ଆଉ ଏ ପ୍ରକାର ହିଁ ପ୍ରଭୁଙ୍କର ରାଜ୍ୟ ଏବଂ ପ୍ରଭୁଙ୍କର ସୁସମାଚାର ପ୍ରତ୍ୟେକ ଲୋକମାନଙ୍କ ନିକଟକୁ ପହଞ୍ଚି ଯାଉଛି। ମିଶନେରୀ ମାନେ, ପାଷ୍ଟର ମାନେ ଘରେ ଘରେ ଯାଇକି କାହାକୁ କହୁନାହାନ୍ତି ତୁମେ ଏ ପ୍ରକାର କର, ସେ ପ୍ରକାର କର, କାହାକୁ କିଏ କହିବେ ନାହିଁ। କିନ୍ତୁ ଯେଉଁମାନେ ସୁସ୍ଥତା ପାଉଛନ୍ତି, ଯାହାଙ୍କ ଜୀବନରେ ଚମତ୍କାର ହେଇଛି, ସେମାନେ ଯାଇକି କୁହନ୍ତି, ଏ ପ୍ରକାର ମୋ ଜୀବନରେ ହେଲା। ସେମାନେ ସାକ୍ଷ୍ୟ ଦିଅନ୍ତି, ମୋ ଜୀବନରେ ଏ ପ୍ରକାର ହେଲା। ଆଉ ଲୋକ ବି ଦେଖନ୍ତି, କାରଣ ସେମାନେ ଦୀର୍ଘ ଦିନ ଧରି କଷ୍ଟରେ ଥିବେ, ସମସ୍ୟାରେ ଥିବେ, ରୋଗରେ ଥିବେ, ସେଗୁଡ଼ାକ ଲୋକ ମଧ୍ୟ ଦେଖିଛନ୍ତି। ଆଉ ସେ ଯଦି ଅଚାନକ ଏ ପ୍ରକାର ସୁସ୍ଥତା ମିଳିଯାଏ, ସୁସ୍ଥ ହୋଇଯାଆନ୍ତି, ତେବେ ତ ଲୋକ ପଚାରନ୍ତିନି, ତୁମେ କ'ଣ କଲ, କୁଆଡ଼େ ଯାଇଥିଲ, କେଉଁଠି କେମିତି କଲ, ତୁମେ ସୁସ୍ଥତା ହେଲ? ସେ ସମୟରେ ସେ ତ ନିଶ୍ଚୟ କହିବ ନା, ନାଇଁ, ମୁଁ ତାଙ୍କ ପାଖକୁ ଗଲି ଆଉ ପ୍ରଭୁଙ୍କଠାରେ ପ୍ରାର୍ଥନା କରାଗଲା ଆଉ ମୋ ଜୀବନରେ ଏ ପ୍ରକାର ଚମତ୍କାର ହେଲା ବୋଲି ସେ ସାକ୍ଷ୍ୟ ଦିଅନ୍ତି। ଆଉ ସେ ସାକ୍ଷ୍ୟ ପ୍ରଚାର ପ୍ରସାର ହୋଇଯାଏ ଆଉ ଅନେକ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସନ୍ତି। ଚମତ୍କାର ପ୍ରଭୁ କରନ୍ତି ଏବଂ ପ୍ରଭୁଙ୍କର ଅନୁଗମନ ପ୍ରତ୍ୟେକ ଲୋକମାନେ କରନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଡରେଇକି ଲୋକମାନଙ୍କୁ ଶାସନ କରି ଏମାନେ ଏ ପ୍ରକାର କାର୍ଯ୍ୟ କରନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର ଶିକ୍ଷା ଦେଇନାହାନ୍ତି। ସମସ୍ତଙ୍କୁ ଫ୍ରି, ଯିଏ ଯେଉଁଟା ଗ୍ରହଣ କରିଲା କରିପାରିବ। କାରଣ ଲେଖା ଅଛି ପ୍ରକାଶିତ ବାକ୍ୟରେ, ପ୍ରଭୁ ଶୀଘ୍ର ଆସୁଅଛନ୍ତି, ତାଙ୍କ ପାଖରେ ପୁରସ୍କାର ରହିଅଛି। ଯିଏ ଯାହା କରୁଛି କରୁଥାଉ, କିନ୍ତୁ ଗୋଟେ ଦିନ ଆସିବେ ଏବଂ ତାର ଫଳ, ତା କର୍ମର ଫଳ ତାକୁ ଦିଆଯିବ। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଭଲ କାର୍ଯ୍ୟ କରିଛନ୍ତି ତ ଆପଣମାନେ ଅନନ୍ତ କାଳର ଜୀବନ ପାଇପାରିବେ। ଯଦି ଆପଣମାନେ ଖରାପ କାମ କରିଛନ୍ତି, ଅନନ୍ତ କାଳର ନର୍କ ଆପଣମାନେ ପାଇପାରିବେ। ସେଠାରେ ଆପଣମାନେ ଅନନ୍ତ କାଳ ପର୍ଯ୍ୟନ୍ତ ଦୁଃଖ ଉଠେଇବେ। ତେଣୁ ଏ ଭାରତ ଦେଶ ପାଇଁ, ଏ ଜଗତ ପାଇଁ ଆପଣମାନେ ଲଢ଼ନ୍ତୁ ନାହିଁ। ନିଜର ଜୀବନ ପାଇଁ, ନିଜର ଚରିତ୍ର ପାଇଁ, ନିଜର ବ୍ୟକ୍ତିଗତ ଲାଇଫ୍ ପାଇଁ ଆପଣମାନେ ଲଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ହଁ ପ୍ରିୟ ବନ୍ଧୁମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ ତେବେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂତନ ଭାବରେ ଆସିଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଏପରି ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।